ପୋଲସରା ପରିବା ବଜାରରେ ଅଗ୍ନିକାଣ୍ଡ, ୫ଟି ଦୋକାନ ଭସ୍ମୀଭୂତ। ମଙ୍ଗଳବାର ମଧ୍ୟରାତ୍ରିରେ ପୋଲସରା ପରିବା ମାର୍କେଟରେ ଅଗ୍ନିକାଣ୍ଡ ଘଟି ୫ଟି ଦୋକାନ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ସ୍ଥାନୀୟ ପରିବା ମାର୍କେଟର ସୂଚନା ପ୍ରକାରେ ଭେଣ୍ଡିଂ ଜୋନ୍ ପରିବା ମାର୍କେଟରେ ମଧ୍ୟରାତ୍ରିରେ କୌଣସି ଏକ କାରଣରୁ ହଠାତ୍ ଗୋଟାଏ ଦୋକାନରେ ଅଗ୍ନିକାଣ୍ଡ ହୋଇଥିଲା। ଚାହୁଁ ଚାହୁଁ ଗୋଟାଏ ପରେ ଗୋଟାଏ ପରିବା ଦୋକାନରେ ଅଗ୍ନି ଘଟି ୫ଟି ପରିବା ଦୋକାନର ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ପନିପରିବା ନଷ୍ଟ ହୋଇଯାଇଛି। ଖବର ପାଇ ପୋଲସରା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ଅଗ୍ନିକାଣ୍ଡରେ ପରିବା ମାର୍କେଟର ସନ୍ତୋଷ କୁମାର ସାହୁ, ସୁଦର୍ଶନ ପ୍ରଧାନ, ସନ୍ତୋଷ ସାହୁ, ସୁଶାନ୍ତ କୁମାର ସାହୁ ଓ ନାରାୟଣ ପ୍ରଧାନଙ୍କ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପରିବା ସହ ଆନୁଷଙ୍ଗିକ ଆସବାବପତ୍ର ଏବଂ ଗଚ୍ଛିତ ଟଙ୍କା ଅଗ୍ନିକାଣ୍ଡରେ ନଷ୍ଟ ହୋଇଛି। ଏନେଇ ପୋଲସରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସଙ୍କୁ ଅବଗତ କରାଇବା ସହ ଅଗ୍ନିକାଣ୍ଡ ପ୍ରକୃତ କ୍ଷୟକ୍ଷତି ଆକଳନ କରି ଆର୍ଥିକ ସାହାଯ୍ୟ ଓ ସହାୟତା ପାଇଁ ଦାବି କରିଛନ୍ତି ପୋଲସରା ପରିବା ମାର୍କେଟ ବ୍ୟବସାୟୀ ସଂଘ। ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।